ବୋଧହୁଏ ଆପଣଙ୍କ ଶ୍ରଦ୍ଧା ଏବଂ ସ୍ୱୀକୃତି, ସମ୍ମାନ ସବୁକିଛି ୟା ଭିତରେ ଆମେ ପାଇଛୁ 25 ବର୍ଷ ଧରି। ଆଗକୁ ମଧ୍ୟ ଏହି ସହଯୋଗ, ଏହି ଶ୍ରଦ୍ଧା, ଏହି ଭଲ ପାଇବା ଯଦି ଆମକୁ ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ଏହି ଭରସା ଏବଂ ବିଶ୍ୱାସ ଜନ୍ମାଉଛୁ ଆପଣଙ୍କ ଭିତରେ। ଯେମିତି ଓଟିଭି ଆଜି ବି କାମ କରୁଛି, ଆସନ୍ତା ଭବିଷ୍ୟତରେ ମଧ୍ୟ ଆପଣଙ୍କ ଭଲ ପାଇବା ରହିଲେ ଏମିତି କାମ ଆମେ ଆଗକୁ ବଢ଼ାଇବୁ। ଏ ସମ୍ପର୍କରେ ଆମେ ଆଲୋଚନା ତ ନିଶ୍ଚିତ ଭାବରେ କରିବା, କିନ୍ତୁ ବର୍ତ୍ତମାନ ଯିଏ ଆମର ସୂତ୍ରଧର, ଯାହାଙ୍କ ଯୋଗୁଁ ଆଜି ଆମେ ଏତେ ବଡ଼ ସ୍ୱପ୍ନ ଦେଖୁଛୁ, ଯିଏ ଆମର ଏଇ ଯାତ୍ରାରେ ମଧ୍ୟ ପଥିକ ହୋଇଛନ୍ତି, ସେ ମଧ୍ୟ ସୂତ୍ରଧର। 25 ବର୍ଷ ଧରି ଯେଉଁ ନିରନ୍ତର ସେବା ଓଟିଭି କରିକି ଆସିଛି, ଓଟିଭି ଯେଉଁ ସାମାଜିକ ଦାୟିତ୍ୱବୋଧ ନିଭାଉଛି, ଏ ସମ୍ପର୍କରେ, 25 ବର୍ଷର ଯାତ୍ରା ସମ୍ପର୍କରେ ଆମ ସହିତ ଅଛନ୍ତି ଆମ ସହିତ ଆମ କୋ ଫାଉଣ୍ଡର ତଥା ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ମୁଁ ତାଙ୍କୁ ଆମନ୍ତ୍ରଣ କରିବୁ ଷ୍ଟେଜ୍ ଉପରକୁ ଆସିକି କିଛି ସେୟାର କରିବା ପାଇଁ। ଆଜ୍ଞା ମ୍ୟାଡ଼ାମ୍, ଦୀର୍ଘ 25 ବର୍ଷର ଯାତ୍ରା, ଅନେକ ସଫଳତା ଆମେ ଦେଖିଛେ, ତା ଭିତରେ କିନ୍ତୁ ବହୁତ ସଂଘର୍ଷ ବି ଦେଖିଛେ ଏବଂ ଆପଣ ସୂତ୍ରଧର, ତେଣୁ ଆପଣ ହିଁ କହିବେ, ଆପଣ ବି ପଥିକ।
ମୁଁ ଏତିକି କହିବି କି ଗୋଟେ ଅର୍ଗାନାଇଜେସନ୍ ଗଢ଼ିବା ପାଇଁ ଷ୍ଟ୍ରଙ୍ଗ ଲୋକଙ୍କର ବହୁତ ଆବଶ୍ୟକତା ରହେ। ଆଉ ଆମର ଯେତିକି ଲୋକ ଆମ ସାଙ୍ଗେ ଅଛନ୍ତି ଆଜି, there are many people in this group, in this organization, ଯେଉଁମାନେ ଆମ ସହିତ 25 ବର୍ଷରୁ ଅଛନ୍ତି। ଅବଶ୍ୟ there are other people who have been with us for 20 years, 15 years, 10 years, and no matter at what level, କେତେ ବର୍ଷ ରହିବା is not that important, and what level you are also is not important. No matter what level you are in the organization or how many years you have spent in the organization, I believe each of you is very important to us. Because OTV especially, ଆପଣ ସମସ୍ତେ ଜାଣିଥିବେ, ବହୁତ ଡିଫିକଲ୍ଟ ଟାଇମ୍ସ ରେ ଗ୍ରୋଥ୍ କରିଛି। ଆଉ ଏ ଡିଫିକଲ୍ଟ ଟାଇମ୍ସରେ ଆପଣମାନେ ସମସ୍ତେ, all of us, all the employees here, all the stakeholders, I will say, have been strongly with me, and I must say the credit goes to all of you. Today, if OTV is a strong organization, it's because of the strong people like you who have been in the organization and helped us take it to the next level. I believe we have a long way to go. ଆଉ ଏ ଜର୍ଣ୍ଣିରେ, ଆମର 25 ଇୟର୍ସ ଜର୍ଣ୍ଣିରେ, ଆମର ଦର୍ଶକମାନ ଯେଉଁ ଆମ ସାଙ୍ଗେ 25 ଇୟର୍ସ ଆମକୁ ସପୋର୍ଟ କରିଛନ୍ତି, ଆମକୁ ଭ୍ୟୁ କରିଛନ୍ତି, ଆମକୁ ନମ୍ବର ୱାନ୍ ପୋଜିସନରେ ରଖିଛନ୍ତି, ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଉ we will always work for the people of Odisha. ଆମର this organization was built to work for the people of Odisha, and we will continue to do that. No matter what difficulties we face, no matter what happens, our focus will always be how to take information, the correct information to the people of Odisha, how to help them, how to give them a helping hand. And we will continue this journey in the same manner. We will not change our objective or what we have started with, what the objective that we had started with, the vision that we had started with. We will continue with that for I don't know how many more years to come, at least as long as I live. Thank you.
Thank you very much, madam. ବହୁତ ବହୁତ ଧନ୍ୟବାଦ। ତ ଜଗି ମଙ୍ଗତ ପଣ୍ଡା ଯେଉଁ କଥା କହୁଥିଲେ ଯେ ଆମକୁ ସଂଘର୍ଷକୁ ସାମ୍ନା କରିବାକୁ ପଡ଼ିଛି, ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଛି, ବହୁତ ଘାତ ପ୍ରତିଘାତ ଦେଇକରି ଆମେ ସାମ୍ନା କରିଛୁ, କିନ୍ତୁ ତାକୁ ନେଇକରି ପାର କରିକିରି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ଯଦି ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ସହଯୋଗ, ଆପଣଙ୍କ ସମର୍ଥନ ଏବଂ ଆପଣଙ୍କ ଭଲ ପାଇବା ଏମିତି ରହିଲା, ତାହେଲେ ନିଶ୍ଚିତ ଭାବରେ ଓଟିଭି ଆହୁରି ପାଦ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସମୟ ଧରି ଆମ ଦର୍ଶକଙ୍କୁ କହିଲେ।
Thank you.